ଛତିଶଗଡ଼ ବିଳାସପୁରର ଆପୋଲୋ ହସ୍ପିଟାଲରୁ ରାହୁଲ ଡିସଚାର୍ଜ ହେବା ପରେ ଗାଁରେ ପହଞ୍ଚି ସାରିଛି ଏବଂ ଗାଁରେ କିଭଳି ଭାବରେ ରାହୁଲକୁ ଭବ୍ୟ ସ୍ୱାଗତ କରାଯାଇଥିଲା ତାର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ସେ ରଥର ମଧ୍ୟ ଭିଜୁଆଲ ଆପଣ ଦେଖୁଛନ୍ତି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହ ସିଧାସଳଖ ଲଗାତାର ଭାବରେ ସେ ଗାଁରୁ ହିଁ, ରାହୁଲଙ୍କର ଗାଁରୁ ହିଁ ଯୋଡ଼ି ହୋଇଛନ୍ତି ଏବଂ ସୂଚନା ଦେଉଛନ୍ତି। ସଞ୍ଜୟ, କ'ଣ ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରେ? କାହିଁକିନା ଗୋଟେ ଭାବବିହ୍ୱଳ ପରିବେଶ ସେଠି ଆମେ ଦେଖିବା ପାଇଁ ମିଳୁଥିଲୁ। ଛୋଟ ପିଲାଠୁ ଆରମ୍ଭ କରି ଗାଁର ପ୍ରତିଟି ବର୍ଗର ପ୍ରତ୍ୟେକ ରାହୁଲକୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହୋଇକି ଥିଲେ ଏବଂ ସଂକୀର୍ତ୍ତନଠୁ ଆରମ୍ଭ କରିକି ବ୍ୟାପକ ବନ୍ଦୋବସ୍ତ ଗାଁରେ କରାଯାଇଥିଲା। କେମିତି ପରିବେଶ ବର୍ତ୍ତମାନ ଗାଁରେ ରହିଛି?
ଦେଖନ୍ତୁ, ରାହୁଲଙ୍କର ଆଗମନୀକୁ କେବଳ ପରିବାର ବା ପ୍ରିୟ ପରିଜନ ନୁହେଁ, ପୁରା ସମଗ୍ର ଗାଁ ଅପେକ୍ଷା କରି ରହିଥିଲେ। ସେଥିପାଇଁ ବିଶେଷ ଆୟୋଜନ ମଧ୍ୟ କରିଥିଲେ ଏବଂ ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି, ତାପରେ କ'ଣ ଆୟୋଜନ କରାଯାଇଥିଲା ସେ ଦୃଶ୍ୟ ମଧ୍ୟ ଦେଖେଇବି। ରାହୁଲ ଘର ଭିତରୁ ପ୍ରବେଶ କରିସାରିଛି। ପ୍ରଦୀପ ପ୍ରଜ୍ୱଳନ କରି ବନ୍ଦାପନା କରି ରାହୁଲକୁ ଘରକୁ ନିଆଯାଇଛି। ଏପଟେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ଷ୍ଟେଜର ଆୟୋଜନ କରାଯାଇଥିଲା। ଏଠି ରାହୁଲ ଏଠାକୁ ଆସିଥାନ୍ତା, ଏଠି ବସିଥାନ୍ତା। ପଛପଟେ ମଧ୍ୟ ଫ୍ଲେକ୍ସ ମରାଯାଇଛି, କିନ୍ତୁ ପ୍ରଶାସନ କେତେକ ସୁରକ୍ଷା କାରଣରୁ ରାହୁଲକୁ ବାହାରେ ବସିବାକୁ ଅନୁମତି ଦେଇନଥିଲା ବା ବାରଣ କରିଥିଲା, କଟକଣା ଲଗାଇଥିଲା। ସେହିପରି ବାହାରେ ମଧ୍ୟ ଏକ ସୁସଜ୍ଜିତ ରଥ ଥିଲା, ସେଇଥିରେ ରାହୁଲ ପରିକ୍ରମା କରିଥାନ୍ତା, ତାଙ୍କୁ ମନା କରାଗଲା। କିନ୍ତୁ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ସେମାନଙ୍କର କହିବା କଥା ହେଲା, ରାହୁଲ ମଧ୍ୟ ଏଠାକୁ ଆସୁଥିଲା, ସଂକୀର୍ତ୍ତନରେ ବସୁଥିଲା, ଶେଷ ପର୍ଯ୍ୟନ୍ତ ରହୁଥିଲା, ସଂକୀର୍ତ୍ତନ ସରିଲା ପରେ ଭୋଗ ଖାଇଲା ପରେ ଘରକୁ ଫେରୁଥିଲା। ତେବେ ରାହୁଲଙ୍କ ଘର ଆଗର ଦୃଶ୍ୟ ଦେଖନ୍ତୁ, ବହୁ ସଂଖ୍ୟାର ଲୋକ ବର୍ତ୍ତମାନ ଅପେକ୍ଷା କରୁଛନ୍ତି। ରାହୁଲ ଘର ଭିତରକୁ ଯାଇଛି, ସେ ଯୋଉ କବାଟ ବନ୍ଦ ରହିଛି, ଯେହେତୁ ଉପଜିଲ୍ଲାପାଳ ଆସିଛନ୍ତି, କିଛି ପ୍ରଶାସନିକ ଅଧିକାରୀ ଆସିଛନ୍ତି, ସେମାନେ ମଧ୍ୟ କିଛି ଭିତରେ ଆଲୋଚନା କରୁଛନ୍ତି। ଅନ୍ୟପଟେ ଏପଟେ ଦେଖନ୍ତୁ, ଡିଜେର ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖନ୍ତୁ, ଆଉ ଡିଜେର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପ୍ରଶାସନିକ ଅନୁମତି ମିଳିନଥିଲା। ହୁଏତ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ ଏବଂ ଏଠି ଏକ ସୁସଜ୍ଜିତ ରଥ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। Thank you. ଏବେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଛି, କାଳେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ, ହୁଏତ ସେ ସ୍ୱାଭାବିକ ଅବସ୍ଥାକୁ ଫେରି ପାରିବ ନାହିଁ, ସେଇଥିପାଇଁ ୟାକୁ କାଣ୍ଟଛାଣ୍ଟ କରାଯାଇଛି। ରଥ ମଧ୍ୟ ଅଟକିକି ରହିଲା, ଏଠି ଡିଜେ ବ୍ୟବସ୍ଥା କରାଯାଇଥିଲା, ଇଏ ରହିଲା। ତ ମୁଁ ଏଇଟା ଦେଖିବା
ଓକେ, ରାହୁଲର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି ଏବଂ
ମଧ୍ୟ ଭିଡ଼ ଜମେଇଛନ୍ତି, ତାଙ୍କୁ ବନ୍ଦାପନା କରି ଘରକୁ ନେଇଛନ୍ତି।
ଓକେ ସଞ୍ଜୟ, ଆମେ କହିପାରିବା କି ରାହୁଲର ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ ସେ କୋଉଠି ନା କୋଉଠି ଟିକେ ଭିନ୍ନକ୍ଷମ ରହୁଛି ଏବଂ ମାନସିକ ଭାବରେ ଠିକ୍ ଭାବରେ କଥାବାର୍ତ୍ତା କରିପାରୁନି, ତାକୁ ଦୃଷ୍ଟି ଆଗରେ ରଖିକି କିଛି ଗ୍ରାମବାସୀଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରିଥିଲା ତାକୁ ସେଥିରେ ଟିକେ କାଣ୍ଟଛାଣ୍ଟ କରାଯାଇଛି।
ଦେଖନ୍ତୁ, କାଣ୍ଟଛାଣ୍ଟ କରାଯାଇଛି ଏଇଥିପାଇଁ, ପ୍ରକୃତରେ ରାହୁଲର ସେ ତ ଜନ୍ମଗତ ସମସ୍ୟା ରହିଥିଲା, ସେ କଥା ନୁହେଁ। କଥା ହେଉଛି ଯେହେତୁ ବର୍ତ୍ତମାନ ସେ ହସ୍ପିଟାଲ ଡିସଚାର୍ଜ ହେଇଛି, ହୁଏତ କିଛି କ୍ଲିନିକାଲ କମ୍ପ୍ଲିକେସନ ଥିବ। ତେଣୁ ଯଦି ସେ ପୁଣି ଓପନଲି ଖୋଲା ରଥରେ ବୁଲିବ ବା ଇଏ ଉଚ୍ଚ ସାଉଣ୍ଡ ଯେଉଁ ଡିଜେ ସିଷ୍ଟମ କରାଯାଇଥିଲା, କାଳେ ତା ସ୍ୱାସ୍ଥ୍ୟ ଉପରେ କିଛି ପ୍ରତିକୂଳ ପ୍ରଭାବ ପଡ଼ିବ କି, ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମକୁ କାଟଛାଣ୍ଟ କରାଯାଇଛି। ଏବଂ ସିଧାସଳଖ ରାହୁଲ ଏ ଗାଡ଼ିରେ ଆସିକି ଏଠି ପହଞ୍ଚିଲା ପରେ ଏଇ ଗାଡ଼ି ଭିତରେ ରହିକି ସେ ଗାଁ ପରିକ୍ରମା କରିଥିଲା, ଆଉ ସେ ଯେଉଁ ସୁସଜ୍ଜିତ ରଥରେ ବସିନଥିଲା କିମ୍ବା ଡିଜେ ବାଜି ନଥିଲା। ଏବଂ ତାପରେ ଏଠି ପହଞ୍ଚିଲା ପରେ ଏଇଠୁ ବନ୍ଦାପନା କରିକି ହେଉଛି ରାହୁଲଙ୍କ ଘରର ସାମ୍ନାପଟ ଦୃଶ୍ୟ। ଏଠି ରାହୁଲଙ୍କ ଘରର ସାମ୍ନାପଟ ଯେଉଁ ରହିଛି ଏଣ୍ଟ୍ରାନ୍ସ ଗେଟ୍ ଅଛି, ଏଇଠାରେ ହିଁ ରାହୁଲକୁ ବନ୍ଦାପନା କରିକି ପାଛୋଟି ନିଆଯାଇଥିଲା। ଜଣେ ପୋଲିସ ଅଧିକାରୀ ତାକୁ କାଖେଇକି ନେଇଯାଇଥିଲେ ନିଜ ପିଲା ପରି ଏବଂ ତାକୁ ଦେଖିଲେ ମନେ ହେଉଥିଲା ଇଏ ପୋଲିସ ଅଫିସର ଜଣକ ସେ କେବଳ ନିଜ କର୍ତ୍ତବ୍ୟ କରୁନଥିଲେ, ତା ଛଡ଼ା ଗୋଟେ ବାପାର କର୍ତ୍ତବ୍ୟ କରୁଥିଲେ। ରାହୁଲ ଯଦି ତାଙ୍କର ପୁଅ ନୁହେଁ, କିନ୍ତୁ ପୁଅ ଭଳି ତାକୁ ସେ କାଖେଇକି ନେଇକି ଯାଇଥିଲେ। ଏଇ ଜାଗାରେ ରାହୁଲକୁ ଏଠି ବନ୍ଦାପନା କରାହେଇଥିଲା। ରାହୁଲ ବର୍ତ୍ତମାନ ଘର ଭିତରେ ଅଛି, ଯେହେତୁ ଉପଜିଲ୍ଲାପାଳ ଅଛନ୍ତି, ରାହୁଲ ଘର ଭିତରେ ଅଛି। କିଛି ସମୟ ପରେ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିବ। ଆପଣ ଦେଖନ୍ତୁ, କିଛି ବୋଧହୁଏ ପ୍ରଶାସନିକ ଅଧିକାରୀମାନେ କିଛି ଆଲୋଚନା କରୁଛନ୍ତି, ଘର ଭିତରେ ଆଲୋଚନା କରୁଛନ୍ତି ଏବଂ ତାପରେ ସେମାନେ ପ୍ରତିକ୍ରିୟା ଦେବେ। ବର୍ତ୍ତମାନ ଘର ଭିତର ଦୃଶ୍ୟ ଆପଣ ରାହୁଲ ଘର ଭିତରେ ଦୃଶ୍ୟ ଏବଂ ତାପରେ ହୁଏତ ସେମାନେ ପ୍ରତିକ୍ରିୟା ଦେବେ।
टीआई साहब कहाँ हैं? टीआई साहब, टीआई साहब बुलाइए।
କାରଣ ରାହୁଲ ଯେହେତୁ ପୁଣି ତାକୁ ତାର ଯେଉଁ ଫିଜିଓଥେରାପି କରାଯାଉଥିଲା, ପୁଣି ଫିଜିଓଥେରାପି କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ସୁସ୍ଥ ହେଲା ପରେ ଅଧିକ ଦିନ ହସ୍ପିଟାଲ ରଖାଯାଇନଥିଲା, ତାକୁ ଘରକୁ ଡିସଚାର୍ଜ କରିଛି। କାରଣ ଘରେ ମଧ୍ୟ ଲୋକ ତାଙ୍କ ବାପା ଏବଂ ପରିବାର ଲୋକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ତେଣୁ ରାହୁଲ ଘର ଭିତରକୁ ଯାଇଛି, ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି।
ସଞ୍ଜୟ, ୟା ପରେ ଆଉ କିଛି କାର୍ଯ୍ୟକ୍ରମ ଗ୍ରାମରେ ରହୁଛି କି?
ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ଘରେ ଅଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିବେ।
କିଛି ଆୟୋଜନ ରାହୁଲଙ୍କ ପାଇଁ କରାଯାଇଛି କି? ବ୍ୟବସ୍ଥା କିଛି କରାଯାଇଛି? ଏବଂ ପ୍ରଶାସନିକ ଅଧିକାରୀ ଯଦିଓ ବର୍ତ୍ତମାନ ଘର ଭିତରେ ଅଛନ୍ତି, ହୁଏତ ଘର ଲୋକଙ୍କ ସହିତ, ତାଙ୍କର ମାତା ପିତାଙ୍କ ସହିତ କିଛି ଆଲୋଚନା ହୁଏତ କରୁଛନ୍ତି। କେତେ ସମୟ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ରାହୁଲଙ୍କ ସହିତ ଡାକ୍ତର ମଧ୍ୟ ଆସୁଛନ୍ତି ଏବଂ ସେମାନେ ମଧ୍ୟ ବୁଝେଇବେ ତାଙ୍କୁ, ପରିବାର ଲୋକଙ୍କୁ ଶିଖେଇବେ ଯେ ଘରେ ରହିକି ତାର ଫିଜିଓଥେରାପି କିପରି କରାଯିବ। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ, ଭିଜୁଆଲ ଦେଖିଥିବେ, ଗତକାଲି ଏବଂ ତା ପୂର୍ବ ଦିନ ରାହୁଲର କିପରି ଫିଜିଓଥେରାପି କରାଯାଉଥିଲା, ତାକୁ ଏକ୍ସରସାଇଜ କରାଯାଉଥିଲା ତାର ମାଂସପେଶୀକୁ ଶକ୍ତ କରିବା ପାଇଁ, ଟାଣ କରିବା ପାଇଁ। ତେଣୁ ସେଇ ଏକ୍ସରସାଇଜ ଘରେ ମଧ୍ୟ କିପରି ଅନୁରୂପ ଭାବେ କରାଯିବ ସେ ନେଇକି ମଧ୍ୟ ତାକୁ ଟିପ୍ସ ଦେବେ, ଶିଖେଇବେ ପରିବାର ଲୋକଙ୍କୁ କିପରି ତାକୁ ଏକ୍ସରସାଇଜ କରିବେ, ତାର ଫିଜିଓଥେରାପି କିପରି କରାଯିବ ଏବଂ ତାପରେ ତାର ଯୋଉ ଖାଦ୍ୟ ଅଭ୍ୟାସ, ଯେହେତୁ ସେ ଯଦିଓ ଆରୋଗ୍ୟ ଲାଭ କରିଛି କିନ୍ତୁ ହୁଏତ ପୂର୍ବ ଅବସ୍ଥାକୁ, ପୂର୍ବର ସ୍ୱାଭାବିକ ଅବସ୍ଥାକୁ ଫେରି ପାରିନାହିଁ, କିନ୍ତୁ ଯେହେତୁ ସେ ମାନସିକ ଅନଗ୍ରସର, ସେ ବ୍ୟକ୍ତ କରିପାରୁନି ତାର ଭାବନା, ସେଇଥିପାଇଁ ପରିବାର ଲୋକଙ୍କ ସହିତ ହୁଏତ କିଛି ଭିତରେ ଆଲୋଚନା ଚାଲିଛି। ଏବଂ କିଛି ଯେଉଁମାନେ ରହିଥିଲେ ନଡ଼ିଆ ଫୁଲ ଦେଇକି ତାଙ୍କୁ ବୋଧେ, ଆପଣ କୋଉଠୁ कहाँ से आए थे? आपको जो ये नारियल पकड़े हैं, किसकी तरफ से दिया गया?
ये उनके पिताजी के द्वारा दिया गया, राहुल के पिताजी के द्वारा।
आप कहाँ है, क्या है डेजिग्नेशन है, कहाँ से आए?
मैं ब्लॉक मेडिकल ऑफिसर हूँ यहाँ सीएचसी मालखुर्दा पे।
जी, राहुल के पिता की तरफ से इसको दिया गया है।
हाँ, राहुल के पिता की तरफ से दिया गया है।
अंदर आएंगे, ମୁଁ ଚେଷ୍ଟା କରୁଛି ଭିତରର ଦୃଶ୍ୟ ଦେଖେଇବା ଚେଷ୍ଟା କରିବା, ରାହୁଲର ଘର ଭିତରର ଦୃଶ୍ୟ। କ୍ୟାମେରା ପର୍ସନ କହିବି ସିଧାସଳଖ ଆସିବେ ଲାଇଭ୍। ଆପଣ ଦେଖନ୍ତୁ ରାହୁଲର ଘର ଭିତର ପରିବେଶ ସିଧାସଳଖ ଦେଖିବା। ଉପଜିଲ୍ଲାପାଳ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଉପଜିଲ୍ଲାପାଳ ଆପଣ ଦେଖନ୍ତୁ, ଘରେ ଖୁସିର ମାହୋଲ ଅଛି ଏବଂ ରାହୁଲ ରହିଛି ଘର ଭିତରେ, ଭିଡ଼ ଅଛି। ଚେଷ୍ଟା କରିବା ମ୍ୟାଡାମଙ୍କର ପ୍ରତିକ୍ରିୟା ନେଇଯିବା। ଉପଜିଲ୍ଲାପାଳ ମ୍ୟାଡାମ ଥୋଡ଼ା ରହିଙ୍ଗେ, ରୁକେଙ୍ଗେ। ଉପଜିଲ୍ଲାପାଳ ଆସିଥିଲେ, ସାଙ୍ଗରେ ଆସିଥିଲେ, କଣ କଣ ହେଲା ସିଧାସଳଖ ପ୍ରତିକ୍ରିୟା ନେବା। ଉପଜିଲ୍ଲାପାଳ ଆସୁଛନ୍ତି। मैडम, राहुल का, मैडम आप अंदर पहुंचने के बाद क्या क्या हुआ? बहुत समय रुके अंदर।
कुछ नहीं है, हमने एक प्रिलिमिनरी जो है वो जांच करवाई है डॉक्टरों से, क्योंकि 2-2.5 घंटे का ट्रैवलिंग हो गया, तो हमने उनका शुगर और बीपी जो है वो चेक किया है। स्वास्थ्य बिल्कुल ठीक है बच्चे का, उनको टाइम टू टाइम कैसे दवाई देनी है वो हमने बच्चे को बताया है। साथ ही साथ यहाँ पे एक मेडिकल ऑफिसर रहेंगे, जब भी बच्चे को जरूरत होगी he'll take care of things.
तो फिजियोथेरापी ये कंटिन्यू होगा, जैसे कि मेडिकल में हॉस्पिटल में चल रहा था उसी तरह ये कंटिन्यू होगा?
बिल्कुल, डॉक्टर ने जैसे सजेस्ट किया होगा उसके अकॉर्डिंग अभी डॉक्टर यहीं पे हैं, वो पूरे प्रिस्क्रिप्शंस उसके चेक करके जो भी उन्होंने रिकमेंड किया है वो यहाँ पे करवाया जाएगा।
डॉक्टर रहेंगे कि आज चले जाएंगे फिर?
नहीं, डॉक्टर टाइम टू टाइम आएंगे, एक कोई यहाँ पे स्टे करेगा अभी।
लेकिन जो तरीका है, जो फिजियोथेरेपी का जो तरीका है कैसे करना है, क्या वो जो फैमिली मेंबर्स है, उनका पिताजी है, उनका माताजी है, उनको सिखाया गया है?
मेडिकल ऑफिसर हैं यहाँ पे, अगर नहीं भी उनको पता होगा वो उनको बताएंगे कि उनको कैसे करवाना है, जरूरत होगी वो खुद आएंगे यहाँ पे, उनको करवा के जाएंगे।
मैडम, उनका फॉलोअप चेकअप क्या होगा?
अभी तो पहले आ गए हैं, अभी तो डॉक्टर ने जो है एक मिनिमम प्रिस्क्राइब टाइम के लिए मेडिसिन और बाकी चीजें रिकमेंड की है, वो पूरी हो जाने दीजिए, फिर वो चेकअप के लिए जाएगा।
मैडम, मैं थोड़ा पीछे जाना चाहता हूँ। जब रेस्क्यू ऑपरेशन चल रहा था, कलेक्टर के साथ आप भी थे, रात पूरा रात दिन बीत रहा था, मतलब आप कैसे उसको उस दिन को आप ये याद करेंगे?
बस जब बच्चे का मुस्कुराता हुआ चेहरा दिख जाता है तो वो 5 दिन क्या हुए थे वो हम सब भूल गए हैं, है ना। अभी जो खुशी है कि आप देख रहे हैं पूरे गांव वाले भी काफी खुश हैं, जिला प्रशासन की टीम पूरे यहाँ पे लगी हुई थी पूरे 5 दिनों तक। जब हम बच्चे का वो हंसता हुआ चेहरा देख करके आए तो हमें लगा वो सफल हो गया।
मैडम, ये देखा गया कि जो ऑफिशियल जिम्मेदारी होता है, ऑफिशियल रिस्पॉन्सिबिलिटी, उसको बाहर जाकर कलेक्टर, आप, एसपी सब जो मतलब जैसे कि अपना बच्चा है इसी तरह कुछ लग रहा था। एनडीआरएफ टीम भी उसी तरह उसी दिशा में काम कर रहे थे।
बिल्कुल, अभी आप देख सकते हैं ऐसा है वो हर गांव का, हर एक अधिकारी का, हर जितने लोग आपको यहाँ पे दिख रहे हैं हर कोई उसे अपना ही बच्चा समझ रहा है और हमने वैसे ही बिल्कुल उसी श्रद्धा के साथ काम किया है उस बच्चे को निकालने के लिए। Thank you.
ଆପଣ ଶୁଣୁଥିଲେ ଉପଜିଲ୍ଲାପାଳଙ୍କର ସିଧାସଳଖ ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ନିଜ ଛୁଆ ଭଳି ସେମାନେ କହୁଛନ୍ତି, କେବଳ ସରକାରୀ ଉତ୍ତରଦାୟିତ୍ୱ ବା ଦାୟିତ୍ୱବୋଧ ନୁହେଁ, ସେମାନେ ବ୍ୟକ୍ତିଗତ ମଧ୍ୟ ସଂଶ୍ଳିଷ୍ଟ ହେଇଥିଲେ। ସ୍ଥାନୀୟ ଯେ ଆଉ ଜଣେ ଅଛନ୍ତି ଲୋକଙ୍କ ତାଙ୍କ ପ୍ରତିକ୍ରିୟା ନେବା, ଭିତରେ କଣ କଣ ହେଲା। आप अंदर क्या क्या हुआ? आप अंदर थे, क्या हो रहा था अंदर?
हाँ, मैं वहाँ गई थी अभी। वहाँ सब राहुल के स्वागत के लिए सब वहाँ इकट्ठे हुए थे। सब राहुल को देखने के लिए बहुत ही उत्सुक थे। राहुल वहाँ बेड में लेटा हुआ है, सब उसको देख रहे हैं, उसकी स्वागत कर रहे हैं। बस यही है और कुछ नहीं है।
ସ୍ଥାନୀୟ ଅଧିବାସୀ କିଛି ଅଛନ୍ତି, ତା ପ୍ରତିକ୍ରିୟା ନେଇଯିବା। सर, आपका परिचय दीजिए थोड़ा। आपका हम देख रहे थे क्या पूरा रैली में पूरा।
देखिए, क्या है, यहाँ का माहौल बहुत सुंदर माहौल है। राहुल भगवान के रूप से आज वो देखा जा रहा है। सभी लोग पूरा बाजा गाजा से स्वागत किया, बहुत फटाका से स्वागत किया गया है। बहुत बहुत धन्यवाद और आप लोगों के सब मीडिया वाले सभी को जो कि राहुल यहाँ से लौटा दिया जी।
अंदर जाएंगे, ଆମେ ଭିତରକୁ ଯିବା, ରାହୁଲର ପରିବାର ଲୋକଙ୍କୁ ଚେଷ୍ଟା କରିବା, ଯଦି ଆମକୁ ଇଏ ଚେଷ୍ଟା କରିବା। ପୋଲିସ ଅଧିକାରୀ ଅଛନ୍ତି। ଇଏ ହେଉଛି ରାହୁଲର ଘର ଭିତରର ପରିବେଶ। ସରକାରୀ ଅଧିକାରୀମାନେ ରହିଛନ୍ତି, ରାହୁଲର ମାତା ପିତା ରହିଛନ୍ତି ଏବଂ ଯେତେବେଳେ ରାହୁଲ ନାଳରେ ଯେତେବେଳେ ଗାତରେ ଖସି ପଡ଼ିଥିଲା, ଏଠି ଏକ ନୀରବତା ଛାଇ ଯାଇଥିଲା, କିନ୍ତୁ ବର୍ତ୍ତମାନ ପରିବେଶ ପରିସ୍ଥିତି ବଦଳି ଯାଇଛି। ପୁଣି ସେ ହସ ଖୁସିର ପରିବେଶ ଫେରି ଆସିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ରାହୁଲ ପରିବାର, ରାହୁଲର ଘର ଭିତର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି ଆଉ ଟିଭି ସ୍କ୍ରିନରେ କ୍ୟାମେରା ଯାହା ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ରାହୁଲର। उनका जो रिलेटिव, ତାଙ୍କର ଜଣେ ସମ୍ପର୍କୀୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। बताइए आप, राहुल जब लौटा अभी अंदर क्या क्या हुआ और आगे क्या होगा, आप क्या लगेंगे राहुल का?
ओके।
मैं फूफा हूँ उनका।
अच्छा, बताइए, जब राहुल लौटा कैसा घर में कैसा एनवायरनमेंट पर?
जी, अभी बहुत अच्छा है। हॉस्पिटल में से उसका पूरी तरह से इलाज हुआ है, उसका इंफेक्शन भी पूरी तरह से समाप्त हो चुका है। जो शरीर में जो जख्म था वो भी लगभग भर चुका है, पूरी तरह से ठीक है अभी जो है।
सब खुश, पूरा गांव वाला सब।
ओके संजय, मेडिकल टीम राहुल पाखरे रहिबे ଏବଂ ତାର
बहुत खुश हैं हम लोग, हमारे बहुत खुश हैं।
बच्चा जैसा हर कोई।
बराबर भाव रे चिकित्सा करिबे ଏବଂ राहुल र मुहरे से टिकिए हस देखिबा परे पुरुणा सबु कष्ट को समस्ते भूली जाइछंती ଏବଂ पूरा ग्रामवासीଙ୍କ मुहरे आज हस रहिछि।
नहीं, हर कोई अब वो राहुल जो है आज की डेट में वो सिर्फ हमारा ही बेटा नहीं बल्कि वो पूरा।
एभଳି कि जो पुलिस अधिकारी, जो प्रशासन एथिरे शामिल थिले, जो रेस्क्यू टीम शामिल थिले, समस्तଙ୍କ मुहरे आज हस रहिछि, काहिंकिना राहुल सुस्थ होई वर्तमान घरको फेरिछि ଏବଂ लगातार भाव रे मेडिकल टीम ମଧ୍ୟ ତାର स्वास्थ्य अवस्था ଉପରେ ନଜର ରଖିବେ, ସେ ନେଇକି ମଧ୍ୟ ତାଙ୍କର ପରିବାରକୁ ମଧ୍ୟ ବୁଝାଯାଉଛି। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।